ଫରେନ୍ରେ ମାନେ ଫରେନ୍ ଷ୍ଟାଇଲ୍ ବି ଲଭ୍ ହେଇଛି, ଦେଶିଆ ଟୋକା ଲଭ୍ କରିଛି ମାନେ ଦେଶୀ ଷ୍ଟାଇଲ୍ ହେଇଛି, ମିକ୍ସ ହେଇଛି। ଆଉ ଓଡ଼ିଆ ଟୋକା ଯାଇକି ଲଣ୍ଡନରେ ଲଭ୍ କରୁଛି, ତେଣୁ ସେଇଥିପାଇଁ ଲଣ୍ଡନ ଲଭ୍ ଇନ୍ ଲଣ୍ଡନ କୁହାହେଇଛି। ଓଡ଼ିଆ ଯେଉଁଠି ଯିବେ ସେଇଠି ପ୍ରେମ ବାଣ୍ଟିବେ ଏବଂ ପ୍ରେମ ପାଇବେ। ଆଣ୍ଡ ଅନୁଭବ ଭାଇଙ୍କର ଯେଉଁ ଚରିତ୍ର ପ୍ରେମ, ସେ ଯାଇ ଲଣ୍ଡନରେ କେମିତି ପହଞ୍ଚିଛନ୍ତି, ସେଠି କେମିତି କେମିତି ପ୍ରେମ ହେଇଛି, ତାକୁ ହିଁ ନେଇ କାହାଣୀ। ତେଣୁ ଲଭ୍ ଇନ୍ ଲଣ୍ଡନ ହେଇଛି। ନିଶ୍ଚିତ ଭାବରେ ଦର୍ଶକ ଦେଖନ୍ତୁ, ଅନୁଭବ ଭାଇଙ୍କର ଚାହିଦା ମାର୍କେଟରେ ବହୁତ ଜୋର ଅଛି ଏବଂ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଦର୍ଶକମାନେ। ତେଣୁ ସେ ତାକୁ ହିଁ ଧ୍ୟାନରେ ରଖିକି ସିନେମା ତିଆରି କରାହେଇଛି। ନିଶ୍ଚିତ ଭାବରେ ମୋର ଆଶା, ଦର୍ଶକ ନିଶ୍ଚୟ ସେଇ ଭଲ ପାଇବା ଦେବେ। ତାଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ଦେବେ।
ସବୁ ମାନେ ସବୁ ସିନ୍ ଗୁଡ଼ାକ ଲଣ୍ଡନରେ ହେଇଛି ନା ଓଡ଼ିଶାରେ କିଛି କିଛି?
ନା, ଓଡ଼ିଶାରେ ବହୁତ କାମ ହେଇଛି, ତଥାପି ମ୍ୟାକ୍ସିମମ୍ ପାର୍ଟ ଲଣ୍ଡନରେ ସୁଟ୍ ହେଇଛି। ଆଉ କିଛି ବାରିପଦାରେ ହେଇଛି। ବାରିପଦାର ଛଉ ନାଚକୁ ଗୋଟେ ବହୁତ ବଡ଼ ପ୍ରାଧାନ୍ୟ ଦିଆହେଇଛି ଏଥିରେ, କାହିଁକିନା ସିଏ ନାଚ ମଧ୍ୟ ବିଶ୍ୱ ପ୍ରସିଦ୍ଧ ନାଚ। ଏବଂ ଏଥିରେ ଆଙ୍କ ଫ୍ୟାମିଲି, ମୋ ଅନୁଭବ ଭାଇଙ୍କର ଫ୍ୟାମିଲିକୁ ସେଇ ଛଉ ନୃତ୍ୟ ଫ୍ୟାମିଲି ହିସାବରେ ଦେଖାହେଇଛି। ସୋ ଆମ ଓଡ଼ିଶାର ଟ୍ରାଡ଼ିସନ୍ କଲଚରକୁ ମଧ୍ୟ ଧ୍ୟାନରେ ରଖାହେଇଛି ଏବଂ ଏଠିକାର ସେଇ କଲଚର ବେସ୍ ଲୋକଟେ ଯେତେବେଳେ ଯାଇକି ଲଣ୍ଡନରେ ପହଞ୍ଚୁଛି ଏବଂ ବିଭିନ୍ନ ପ୍ରୋବ୍ଲେମରେ ପଡ଼ୁଛି, ତା ଭିତରୁ କେମିତି ବାହାରିକି ଆସିକି ପ୍ରେମକୁ ଜିତୁଛି, ଏହା ହିଁ କାହାଣୀ। ଓଡ଼ିଶାରେ ଆପଣ ଏବେ ଖବର ପାଇଥିବେ, ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ଜଗନ୍ନାଥ ମନ୍ଦିର ପାଇଁ ଜଣେ ଭାଇ, ଆମର ଓଡ଼ିଆ ଭାଇ କେତେ ବଡ଼ ଯେତେବେଳେ ଆମେ ମଧ୍ୟ ସେଇ ଫଙ୍କସନ୍କୁ ଯିବା ପାଇଁ ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେଇ ଫଙ୍କସନ୍ ମଧ୍ୟ ଆଟେଣ୍ଡ କରିଥିଲୁ, ଯେଉଁଥିରେ ଫଣ୍ଡ ରାଇଜ୍ କରାହେଉଥିଲା। ଆମ ସୁଟିଂ ମଧ୍ୟରେ ସେଇ ତାଙ୍କର ସେଇ ଫଙ୍କସନ୍ଟି ହେଇଥିଲା। ତ ଆମେ ମଧ୍ୟ ସେଥିରେ ଗୋଟେ ପାର୍ଟ ହେଇଥିଲୁ। ସେଇଟା ମହାପ୍ରଭୁଙ୍କର କୃପା ଥିଲା ବୋଲି ମୁଁ ଭାବିବି। ତେଣୁ ସେଠି ଗୋଟେ ଓଡ଼ିଆ କଲଚରର ଗୋଟେ ଜୋର ରହିଛି ଏବଂ ୟୁକେରେ ମଧ୍ୟ ଓଡ଼ିଆ ଭାଷାରେ ରିଲିଜ୍ ହେଉଛି। ବିଭିନ୍ନ ଦେଶରେ ଏହାକୁ ଓଡ଼ିଆ ଭାଷାରେ ରିଲିଜ୍ ମଧ୍ୟ କରାଯାଉଛି। ବୋଧହୁଏ 8ଟି କଣ୍ଟ୍ରିରେ ଆକୁ ଓଡ଼ିଆ ଭାଷାରେ ରିଲିଜ୍ କରାଯାଉଛି। ହିନ୍ଦୀ ଭାଷା ପାଇଁ ସେମାନେ ଚାହୁଁଥିଲେ, ବଟ୍ ଆମେ ଜୋର ଦେଲୁ ଯେ ନାଇଁ, ଓଡ଼ିଆ ଭାଷାରେ ତାକୁ ରିଲିଜ୍ କରାଯାଉ, ଓଡ଼ିଆ ଭାଷାକୁ ପ୍ରଚାର କରାଯାଉ, ଆମ ଦର୍ଶକ ସେଠି ଦେଖନ୍ତୁ ସିନେମା। ସେଥିପାଇଁ ଆମେ ଓଡ଼ିଆ ଭାଷାରେ ୱିଥ୍ ସବ୍ ଟାଇଟଲ୍ ଆମେ ବାହାରେ ମଧ୍ୟ, ମାନେ ଇଣ୍ଡିଆ ବାହାରେ ମଧ୍ୟ ରିଲିଜ୍ କରୁଛୁ ଏବଂ ଓଡ଼ିଶା ବାହାରେ ବି ବହୁତ ଗୁଡ଼ାଏ ଜାଗାରେ ରିଲିଜ୍ ହେଉଛି।